ନିର୍ବାଚନ ବିଗୁଲ ବାଜି ସାରିଥିଲେ ମଧ୍ୟ ପ୍ରାର୍ଥୀ ପ୍ରାର୍ଥିନୀ ଏବେ ବି ସମ୍ଭାବନା ମଧ୍ୟରେ। ତେବେ ରାଜନୀତିର ଉଷ୍ମତା ବେଶ୍ ବଢ଼ିଯାଇଛି ଏବଂ ସମୟ ମଧ୍ୟ ଆସିଛି ଭୋଟରମାନେ ନିଜ ପସନ୍ଦର ପ୍ରାର୍ଥୀ ଚୟନ କରି ତାଙ୍କୁ ରାଜମୁକୁଟ ପିନ୍ଧାଇବେ। ଅନ୍ୟପଟେ ଦେଖିବାକୁ ବାକି ରହିଲା, ଏହି ନିର୍ବାଚନ ଦୌଡ଼ରେ ସମସ୍ତଙ୍କୁ ପଛରେ ପକାଇ କିଏ କରୁଛି ବାଜିମାତ ଆଉ କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ।
ନମସ୍କାର, ମୁଁ ହେଉଛି ସନ୍ଧ୍ୟାରଣୀ ରାଉତ, ଆଗ୍ରାହାଟ ଗ୍ରାମପଞ୍ଚାୟତର ସମିତି ଯେଉଁ ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ହେଲା ଖୋଲା ଛତା। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମୋତେ ଏଇ ଖୋଲା ଛତାରେ ଭୋଟ ଦେଇ ବିପୁଳ ପରିମାଣରେ ଜୟଯୁକ୍ତ କଲେ ମୁଁ ଯେଉଁ ଜୟଯୁକ୍ତ ହେବି, ବିଜୟ ଲାଭ କରିବି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ମୋତେ ଖୋଲା ଛତାରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ବର୍ତ୍ତମାନ ରଥୀ ମହାରଥୀ ଲଢ଼େଇ ହେବ, ଆପଣ କିଭଳି ଭାବୁଛନ୍ତି ଯେଉଁ ନିର୍ବାଚନ ବୈତରଣୀ ପାସ୍ କରିବେ?
ନିଶ୍ଚୟ ରଥୀ ମହାରଥୀ ଯେତେ ଯାହା ହେଲେ ଝଡ଼ଝଞ୍ଜା ଆଇଲେ ବି, କାରଣ ଆମେ ହେଉଛୁ ଗରିବ ଲୋକଙ୍କର ସାଥୀ। ତେଣୁକରି ଚାଷୀ ମୂଲିଆ ଗରିବ ଲୋକଙ୍କ ସାଙ୍ଗରେ ଆମେ ରହିବୁ। ତେଣୁ ଲୋକ ଜାଣିବେ, ଆଗ୍ରାହାଟ ପଞ୍ଚାୟତରେ ଭୋଟ ଦେଇ ଏଇ ବର୍ଷ ଜାଣିବେ ଯେ କିଏ ମାନେ ଠିକ୍ ସୁଖ ଦୁଃଖର ସାଥୀ। ତେଣୁକରି ଆମେ ମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ, ଲୋକଙ୍କ ମନ ଜିତିକି ଭୋଟରେ ବିଜୟ ଲାଭ କରିବାକୁ ଆଶା କରୁଛୁ। ଆଉ
କ'ଣ ଆପଣ ବିଶ୍ୱାସ କରୁଛନ୍ତି ଆପଣ ଯେଉଁ ଆପଣ ପଞ୍ଚାୟତବାସୀ ଆପଣଙ୍କୁ ନିର୍ବାଚିତ କରିବେ?
ନିଶ୍ଚୟ ନିଶ୍ଚୟ ପଞ୍ଚାୟତବାସୀ ଆମକୁ ଗ୍ରହଣ କରିବେ। ମୁଁ ପଞ୍ଚାୟତବାସୀ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଯେଉଁ 5-10 ବର୍ଷ ଯାହା ସବୁ ଦୁଃଖ ଧନ୍ଦାରେ ସବୁ ମାନେ ଯେଉଁ ଇଏର ଅଭାବ ରହିଲେଣି, ତେଣୁକରି ଏଇଥର ଆମକୁ ଭୋଟ ଦେଇ ଦେଖନ୍ତୁ, ଦେଖିବେ ଆମର ଗୋଟେ ଆଦର୍ଶ ପଞ୍ଚାୟତ ଭାବି ଆଗ୍ରାହାଟ ପଞ୍ଚାୟତ ଆଦର୍ଶ ପଞ୍ଚାୟତରେ ପରିଣତ ହେବ।
ନମସ୍କାର, ମୁଁ ହେଉଛି ରୀତା ରାଉତ, ଆଗ୍ରାହାଟ ଗ୍ରାମ ପଞ୍ଚାୟତର ମୁଁ ସମିତି ସଭ୍ୟ ଠିଆ ହେଇଛି। ଚିହ୍ନ ହେଉଛି ମୋ ଷ୍ଟୁଲ୍ ଚିହ୍ନ।
କାହିଁକି ରାଜନୀତିରେ ଆଜି ପାଦ ରଖିଲେ?
ଲୋକମାନଙ୍କ ସହାୟତା ଦେଖି ଆଉ ବହୁତ ଅସୁବିଧା ଦେଖି ଆମେ ରାଜନୀତିରେ ଆଗେଇବାକୁ ଚେଷ୍ଟା କଲୁ। ପ୍ରଭାତ ଭାଇକି ଆମକୁ ଆଗେଇବାକୁ ବି କହିଲେ ନାଇଁ ଆପଣମାନେ ଠିଆ ହୁଅନ୍ତୁ, ଆମେ ତୁମକୁ ସାହା ହେବୁ କି ସାହାଯ୍ୟ କରିବୁ, ବିପୁଳ ସଂଖ୍ୟାରେ ଭୋଟ ଦେବେ ଲୋକମାନେ ଆପଣଙ୍କୁ, ଆଉ ଆମେ ତୁମକୁ ଇଏ କରିବୁ। ଆଉ
ବର୍ତ୍ତମାନ ଏ ପଞ୍ଚାୟତରେ ବହୁତ କିଛି ସମସ୍ୟା ଅଛି, କେତେ ଦୂର ଆପଣ ବିଶ୍ୱାସ କରୁଛନ୍ତି? ମାନେ
ଆମେ ସମସ୍ୟାକୁ ଦୂର କରିବା ପାଇଁ ଆମେ ଆଗକୁ ପାଦ ଦେଇଛୁ, ଆମେ ସମସ୍ୟା ବି ଦୂର କରିବୁ ଆଗକୁ। ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଲେ ଆମେ ଅନୁରୋଧ କରିବୁ, ବିପୁଳ ସଂଖ୍ୟାରେ ଭୋଟ ଦେଲେ ଆମେ ଆଗକୁ ବଢ଼ିକିନା ପାଦ କାମ କରିବୁ। ଆଉ ଲୋକମାନେ ବହୁତ କଥା କହନ୍ତି, କିନ୍ତୁ ଆମେ ସେସବୁ ଲୋକ ନୁହେଁ, ଆମେ ହେଉଛୁ ସୁଖ ଦୁଃଖର ସାଥୀ ହେବୁ, ରହିଛୁ, ରହିବୁ ଆଗକୁ ବି ଭଗବାନଙ୍କ ଇଚ୍ଛା। ଜୟ ଜଗନ୍ନାଥ।